ପୋଷ୍ଟ ଅଫିସର ସେଭିଂ ସ୍କିମ୍ରେ ମିଳେ ଅଧିକ ସୁଧ। ସେଭିଂ ଆକାଉଣ୍ଟକୁ ନେଇ ରହିଛି ଅନେକ ନିୟମ। ଆକାଉଣ୍ଟରେ ଟଙ୍କା ରଖିବା ନେଇ କ'ଣ ରହିଛି ନିୟମ? ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଭାରତୀୟ ଡାକ ବିଭାଗ ଦ୍ୱାରା ପରିଚାଳିତ ଏକ ଲୋକପ୍ରିୟ ସଞ୍ଚୟ ଯୋଜନା। ଏହି ଆକାଉଣ୍ଟ ସେମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ ଏକ ସ୍ଥିର ସୁଧ ହାର ସହିତ ସୁରକ୍ଷିତ ସଞ୍ଚୟ କରିବାକୁ ଚାହାନ୍ତି। ତେବେ ସମସ୍ତ ଭାରତୀୟ ଡାକଘରେ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ତେବେ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଅନୁଯାୟୀ ଖାତାଧାରୀ ସର୍ବନିମ୍ନ 500 ବାଲାନ୍ସ ରଖିବା ଆବଶ୍ୟକ। ଏଥିରେ ଜମାର ସର୍ବାଧିକ ସୀମା ଆକାଉଣ୍ଟଟି ବ୍ୟକ୍ତିଗତ କି ମିଳିତ ତାହା ଉପରେ ନିର୍ଭର କରେ। ପୋଷ୍ଟ ଅଫିସର ଏକକ ଆକାଉଣ୍ଟରେ ଜଣେ ବ୍ୟକ୍ତି ତାଙ୍କ ଅସୀମିତ ପରିମାଣ ଜମା କରିପାରିବେ। କିନ୍ତୁ ଯଦି 10 ଲକ୍ଷରୁ ଅଧିକ ପରିମାଣ ଜମା କରାଯାଏ, ତେବେ ଡାକଘରକୁ ଏହା ବିଷୟରେ ଜଣାଇବାକୁ ପଡ଼ିବ। ସେହିପରି ମିଳିତ ଆକାଉଣ୍ଟ, ଅର୍ଥାତ୍ ଯଦି ଆକାଉଣ୍ଟଟି ଦୁଇ ଜଣ ବ୍ୟକ୍ତିଙ୍କ ଦ୍ୱାରା ମିଳିତ ଭାବେ ପରିଚାଳିତ ହୁଏ, ତେବେ ଏଥିରେ ମଧ୍ୟ କୌଣସି ଉପର ସୀମା ନାହିଁ। କିନ୍ତୁ ଜମା 10 ଲକ୍ଷରୁ ଅଧିକ ହେଲେ ରିପୋର୍ଟ ଆବଶ୍ୟକ। ବର୍ତ୍ତମାନ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ 4% ବାର୍ଷିକ ସୁଧ ହାର ଦିଆଯାଇଛି, ଯାହା ତ୍ରୈମାସିକ ଆଧାରରେ ଜମା କରାଯାଏ। ଏହି ଖାତାରେ ଅର୍ଜିତ ସୁଧ 10,000 ଅତିକ୍ରମ କଲେ କରଯୋଗ୍ୟ ଏବଂ ଟିଡିଏସ୍ ପ୍ରଯୁଜ୍ୟ ହୋଇପାରେ। ତଥାପି ଏହି ପରିମାଣ 80 ଟିଡିଏ ଅଧୀନରେ 10,000 ପର୍ଯ୍ୟନ୍ତ କରମୁକ୍ତ। ଏହି ପୋଷ୍ଟ ଅଫିସ ଆକାଉଣ୍ଟ ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ, ଯେଉଁମାନେ ସେମାନଙ୍କର ସଞ୍ଚୟକୁ ସୁରକ୍ଷିତ ରଖିବାକୁ ଚାହାନ୍ତି। ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ, ତେଣୁ ଆପଣଙ୍କର ଜମା ସମ୍ପୂର୍ଣ୍ଣ ସୁରକ୍ଷିତ। ସାଧାରଣ ଲୋକଙ୍କ ପାଇଁ ଏକ ସୁବିଧାଜନକ ବିକଳ୍ପ ଭାବରେ 500ରୁ କମ୍ରେ ଏକ ଆକାଉଣ୍ଟ ଖୋଲାଯାଇପାରିବ। ଏଥିରେ ସୁଧହାର ବାର୍ଷିକ 4%, ଯାହା ବ୍ୟାଙ୍କଗୁଡ଼ିକର ସଞ୍ଚୟ ଯୋଜନା ସହିତ ସମାନ। ଅସୀମିତ ପରିମାଣ ଜମା କରାଯାଇପାରିବ, ଯାହା ନିବେଶକମାନଙ୍କ ପାଇଁ ମଧ୍ୟ ଏକ ଭଲ ବିକଳ୍ପ କରିଥାଏ। ନୋମିନି ସୁବିଧା ଉପଲବ୍ଧ, ଯାହା ଉତ୍ତରାଧିକାରୀଙ୍କ ପାଇଁ ଭବିଷ୍ୟତରେ ରାଶି ପାଇବା ସହଜ କରିଥାଏ। ଏଟିଏମ୍ ଏବଂ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ଉପଲବ୍ଧ, ଯାହା ମାଧ୍ୟମରେ ଗ୍ରାହକମାନେ ଡିଜିଟାଲ ମାଧ୍ୟମରେ ମଧ୍ୟ ସେମାନଙ୍କର ଆକାଉଣ୍ଟ ପରିଚାଳନା କରିପାରିବେ। ତେବେ ପୋଷ୍ଟ ଅଫିସ ସଞ୍ଚୟ ଖାତା କିପରି ଖୋଲିବେ? ଯଦି ଆପଣ ଏକ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଖୋଲିବାକୁ ଚାହାନ୍ତି, ତେବେ ଆପଣଙ୍କ ନିକଟତମ ପୋଷ୍ଟ ଅଫିସକୁ ଯାଆନ୍ତୁ ଏବଂ ଆକାଉଣ୍ଟ ଖୋଲିବା ପାଇଁ ଆବେଦନ ଫର୍ମ ନିଅନ୍ତୁ। ଆବଶ୍ୟକୀୟ ଡକ୍ୟୁମେଣ୍ଟଗୁଡ଼ିକ ଦାଖଲ କରନ୍ତୁ: ଆଧାର କାର୍ଡ, ପ୍ୟାନ୍ କାର୍ଡ, ଠିକଣା ପ୍ରମାଣପତ୍ର ଏବଂ ପାସପୋର୍ଟ ଆକାରର ଫଟୋ। 500 କିମ୍ବା ତାଠାରୁ ଅଧିକ ପ୍ରାରମ୍ଭିକ ଜମା କରନ୍ତୁ। ଆକାଉଣ୍ଟ ଖୋଲିବା ପରେ ଆପଣଙ୍କୁ ଏକ ପାସବୁକ୍ ଏବଂ ଆକାଉଣ୍ଟ ନମ୍ବର ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।